ନାଇଟ୍ ମ୍ୟାନେଜର ଅଭିନେତ୍ରୀ ଶୋଭିତା ଧୁଲିପାଲା। ସେ ବର୍ତ୍ତମାନ ଶ୍ରେଷ୍ଠ ଚଳଚ୍ଚିତ୍ର ଏବଂ ଧାରାବାହିକ ସହିତ ପ୍ରଶଂସକଙ୍କ ହୃଦୟ ଜିତିଛନ୍ତି। Made in Heaven, PS 1 ଏବଂ PS 2, The Night ମ୍ୟାନେଜରରେ ତାଙ୍କର ଅଭିନୟକୁ ଲୋକମାନେ ପସନ୍ଦ କରିଛନ୍ତି। ଅଭିନେତ୍ରୀଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ଚର୍ଚ୍ଚାରେ ରହିଛି। ଶୋଭିତାଙ୍କ ନାମ ନାଗା ଚୈତନ୍ୟଙ୍କ ସହ ଗତ କିଛି ଦିନ ହେବ ଜଡ଼ିତ ଥିଲା। ଶୋଭିତା ନିକଟରେ ଆମେରିକାର ଅଭିନେତା ମାଥ୍ୟୁ ମ୍ୟାକକୋନାଗେଙ୍କ ବହିର ଏକ ଫଟୋ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଅଭିନେତ୍ରୀ ଏହାର କ୍ୟାପସନ୍ ଦେଇଛନ୍ତି, "ଗତ କିଛି ମାସ ମଧ୍ୟରେ ମୁଁ ଏକ ଭଲ ପୁସ୍ତକ ପଢ଼ିଛି।" ହେଲେ ଶୋଭିତା ମାଥ୍ୟୁଙ୍କୁ ପ୍ରଶଂସା କରିବା ପାଇଁ ଏହି ପୋଷ୍ଟ ସେୟାର କରିଥିଲେ। ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଏହାକୁ ନାଗା ଚୈତନ୍ୟଙ୍କ ସହ ଯୋଡ଼ିଥିଲେ। କହିବାକୁ ଗଲେ କିଛି ସମୟ ପୂର୍ବରୁ ନାଗା ମଧ୍ୟ ଏହି ପୁସ୍ତକ ସମ୍ବନ୍ଧରେ ଏକ ପୋଷ୍ଟ ସେୟାର କରିଥିଲେ। ଶୋଭିତାଙ୍କ ପୋଷ୍ଟ ଦେଖି ନେଟିଜେନମାନେ ଦୁହିଁଙ୍କ ସମ୍ପର୍କରେ ଥିବା ଅନୁମାନ କରିବା ଆରମ୍ଭ କରିଦେଇଛନ୍ତି। ଅଭିନେତ୍ରୀଙ୍କ ପୋଷ୍ଟ ଉପରେ ପ୍ରତିକ୍ରିୟା ପ୍ରକାଶ କରୁଥିବା ବେଳେ ସୋସିଆଲ ମିଡିଆ ୟୁଜର୍ସ ଲେଖିଛନ୍ତି, "ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।" ଅନ୍ୟ ଜଣେ ଲେଖିଛନ୍ତି, "ଏହି ପୋଷ୍ଟ ନିଶ୍ଚିତ ଭାବରେ ନାଗା ଏବଂ ଶୋଭିତା ରୁମର୍ଡ କପଲ ବୋଲି ଗୁଜବ ଉଠୁଛି।" Bureau report, mobile news 24x7।